एकदन्ताय वक्रतुण्डाय गौरीतनयाय धीमहि।
ଡାଣ୍ଟ ନା ଫାଟ, ଡାଣ୍ଟ ଫାଟ ଫଟୋ। ତୁ ସେଇ ଝିଅ ନା ଯେ ଟ୍ରେନରେ ବସିକି ଡାଣ୍ଟ ଫାଟ ଡାଣ୍ଟ ଫାଟ ହଉଥିବ? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୈଳୁଟ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ବିନ୍ଦାସ ଅଛି। ସୋ ଗାଇଜ୍, ଆଜି ହେଉଛି ଗଣେଶ ଚତୁର୍ଥୀ। ତ ସମସ୍ତଙ୍କୁ ମୋ ତରଫରୁ ହାପି ଗଣେଶ ଚତୁର୍ଥୀ। ଆଉ ଆଜି ମତଲବ ଆମର ଏଠି ଏୟାରଫୋର୍ସ କ୍ୱାର୍ଟରରେ ବିଦାରରେ ତ ଟୋଟାଲି 5 ଡେଜ୍ ସେଲିବ୍ରେସନ୍ ହେବ ଗଣେଶ ଚତୁର୍ଥୀ। ତ ଫାର୍ଷ୍ଟ ଦିନ ମାନେ ଆଜି ହେଉଛି ପୂଜା ହେବ, କାଲି ଚିଲଡ୍ରେନ୍ସ ଡ୍ୟାନ୍ସ ଅଛି, ତା ପରଦିନ ମ୍ୟୁଜିକ୍ ଆଣ୍ଡ ଡ୍ୟାନ୍ସ, ତାପରେ ଭଜନ, ଦେନ୍ ତାପରେ ବିସର୍ଜନ ଅଛି। ତ ମୁଁ କହୁଛି ପୁରା ଗ୍ୟାରେଣ୍ଟି, 4 ଦିନ ତ ବହୁତ ବଢ଼ିଆ ସେ ଯିବ। ଯାହା ବି ମୁଁ ଏଠି କରିବି ତ ଆପଣମାନଙ୍କୁ ମୁଁ ଦେଖେଇବି ମୋ ବ୍ଲଗ୍ ଦ୍ୱାରା। ତ ସମସ୍ତେ ମତଲବ ଭିଡ଼ିଓଟା ଲାଷ୍ଟ ପାଇଁ କଣ୍ଟିନ୍ୟୁ କର। ମୁଁ ଆଜି ବି ଆପଣମାନଙ୍କୁ ଦେଖେଇଦେବି। ଏଇଠି ଏୟାରଫୋର୍ସ କ୍ୱାର୍ଟରରେ ବହୁତ ସାରା କ୍ୱାର୍ଟର ଅଛି। ମତଲବ ଶୋ କରିବା କଥା ନୁହଁ, ଭିଡ଼ିଓ ଆଣିବା କଥା ନୁହଁ, କେହି ବି ଆଣନ୍ତିନି ଡରିକି। ତ ମୁଁ ଏବେ ଏଠି ଆମ କ୍ୱାର୍ଟର ଛାଡ଼ିକି ମୁଁ ଏବେ ଆଉ ଗୋଟେ କ୍ୱାର୍ଟରକୁ ଯାଉଛି, ହକ୍। ସେଠି ହକ୍ରେ ଆକ୍ଚୁଆଲି ଜଣେ ଆଣ୍ଟି ଆମର ରହୁଛନ୍ତି ଓଡ଼ିଶାର ଏବେ। ତ ସେଠିକି ତାଙ୍କ ସାଙ୍ଗରେ ଯିବା, ମାନେ ମୁଁ ତାଙ୍କ ପାଖକୁ ଯାଉଛି ଏବେ। ତ ସେଠୁ ଆଉ ଗୋଟେ ପ୍ରୋଗ୍ରାମ୍ ଅଛି, ସେ ଡ୍ୟାନ୍ସ ଯେହେତୁ କରନ୍ତି କୋରିଓଗ୍ରାଫର, ତ ସେ ଯିବେ ଆଉ ଗୋଟେ ମାନେ VSP quarter ଭିତରକୁ। ସେଠି ହେଉଛି ଗଣେଶ ପୂଜା, ତ ସେଠି ଡ୍ୟାନ୍ସ ପରଫର୍ମାନ୍ସ ତାଙ୍କର ଅଛି, ସେଥିପାଇଁ ମୁଁ ବି ଯାଉଛି ସାଙ୍ଗରେ। ତ ସବୁ ଡାଣ୍ଟ ନା ଫାଟ, ଡାଣ୍ଟ ଫାଟ ଫଟୋ। ତୁ ସେଇ ଝିଅ ନା ଯେ ଟ୍ରେନରେ ବସିକି ଡାଣ୍ଟ ଫାଟ ଡାଣ୍ଟ ଫାଟ ହଉଥିବ? ଶକ୍ତି। କିଛି କିଛି।
ହସୁନି ତ, ଦିଦି କହିଲେ ହସିବ।
ଟିକେ ଶକ୍ତି ହସେଇ ଦେଲୁ। ସାଇଡ୍ ହଉ ବୋପା।
କଣ କହିଲା? ସାଇଡ।
ସାଇଡ୍ ହଉ।
ହସିବ ଏବେ।
ହସିଲା ଦାନ୍ତ ଦେଖିକି ସେ ଆକ୍ଚୁଆଲି ହସୁଛି। ସେ ଭାବୁ ତ ଏଇ କାର୍ଟୁନଟା କିଏ ଏବେ ଦାନ୍ତ। ଟଙ୍କୁ ଓଡୁ ହି।
ଖରା ହେଲା ତ ଦେଇଦେ।
ଏଇଟା ହଉଛି ଆମ ଶ୍ରୀ, ଶ୍ରୀର ଏଇଟା ଡଲ, ତାର କେତେ ସାରା ହିଲ୍ ବୁଟ୍, ହଁ, ହ୍ୱାଇଟ୍ କଲର ସବୁ। ଆଉ ଏଠି କି?
7 ତାରିଖ ଗଣେଶ ପୂଜା, 8 ତାରିଖ ଚିଲଡ୍ରେନ୍ ଡ୍ୟାନ୍ସ।
କଡ଼େଇବି ତୁ ଦାନ୍ତ ଦେଖିବି ଦାନ୍ତ। ମୁଁ ଏଠି ଲେଖିଛି ଶ୍ରୀ। ଶ୍ରୀ, ଏଇଟା କଣ ଲେଖିଛି ନା?
କଣ ଲେଖା ହେଇଛି ବା?
କହୁନୁ।
ଲେଖା ହେଇଛି ନା କଣ?
ତୁ କହୁନୁ ମତେ, ଏଇନୁ ଯାହା କହିଥିଲୁ।
ନାଇଁ, କହିବିନି।
ହଉ, ତୁ ମତେ କୋଉଠି ଦେଖିଥିଲୁ ଶ୍ରୀ? ତୁ ମତେ କୋଉଠି ଦେଖିଥିଲୁ?
ଆରେ, ଟିଭିରୁ ଦେଖିଲେନି।
କୋଉଠି ଏଟା?
ଟିଭିରୁ ଦେଖିଛି।
ଟିଭିରେ?
ହଁ।
କେମିତି ଦେଖିଲୁ?
ସେମିତି ଆସୁଥିଲା।
କେମିତି ଆସିଲା?
ତମେ ଯେତେବେଳେ ଫୋନ ଭିଡ଼ିଓ ବନେଇକି ରଖିଲ, ସେତେବେଳେ ମୋ ଟିଭିରେ ଆସିଥିଲା।
ଫଟୋ ଫଟୋ।
ଯେତେବେଳେ ମାମା ଫୋନ ଦେଖିଲା, ଫୋନ ତମ ଭିଡ଼ିଓ ସବୁବେଳେ ଆସୁଥିଲା।
ଆଉଥିଲା?
ହଁ।
ହଁ, ଆଉ ତୁ ମତେ ଲାଷ୍ଟ କେବେ ଦେଖା ହେଇଥିଲା ଆମର?
ମତେ ରଖିଲେ କେବେ କହିବି, ମୋ କଣ ଶୁଖିଯିବ ମୁଁ।
ଟ୍ରେନରେ?
ଖାଇବି।
ଟ୍ରେନରେ ମୁଁ ନଥିଲି?
ହଁ।
ଦେଖିଥିଲୁ ମତେ ଟ୍ରେନରେ?
ହଁ।
ତୋର ମନେ ଅଛି? ତ ଏଇ ଏବେ ମୁଁ ମାନେ ଆସିକି ପହଞ୍ଚି, ମାନେ ଆସିଛୁ ଭାରି ଏଠିକି ସାର୍ଙ୍କ ଘରଠିକି। ମାନେ ସେ ବି ଆମ ଓଡ଼ିଶାର। ମାନେ ଦେଖିଥିବେ ବି ଆପଣମାନେ କି ତାକୁ ଆମ ଇଏ ବ୍ଲଗ୍ରେ, ପୂର୍ବ ବ୍ଲଗ୍ରେ, ମୁଁ ଯେତେବେଳେ ବିଦାରରୁ ଯାଉଥିଲି ଓଡ଼ିଶା, ତ ସେଇ ବ୍ଲଗ୍ରେ ଦେଖିଥିବେ ଟ୍ରେନରେ ଯେଉଁ ଥିଲେ ସିଏ ହିଁ ସିଏ ଏପଟେ। ତ ଏଠି ଭାଇ ଏବେ ମୋତେ ଛାଡ଼ି ଦେଇକି ପଳେଇଲା। ଆମେ ଏଇଠୁ ଯିବୁ, ଫଙ୍କସନ୍ ଅଛି ଆମର VSB quarter ଭିତରେ, ସେ କ୍ୱାର୍ଟର ଠିକି ଯିବା। ତ ଚାଲ ଏବେ ସେଠିକି ଯାଇକି ମୁଁ ଦେଖାଉଛି। ଆଉ ମୁଁ ଏଠି ବ୍ୟାକଗ୍ରାଉଣ୍ଡ ଦେଖେଇ ପାରୁନି, କାହିଁକିନା ଏଥିରେ କିଛି ମତଲବ ଏମିତି ରୁଲ୍ ଥାଏ କି ଏୟାରଫୋର୍ସର କିଛି ମାନେ ନ ଦେଖିବା ପାଇଁ ବାହାରୁ। ସେଥିପାଇଁ ମୋତେ ଡର ଲାଗୁଛି। ଦେଖିଲେ ବି ଚଳିବ, ବଟ୍ ମୁଁ ଦେଖୁନି, ମୋତେ ଡର ଲାଗୁଛି ଯେହେତୁ।
One hour later.
ତ ଗାଇସ୍, ଆମେ ଆସିକି ପହଞ୍ଚିଗଲୁ VSB quarter Ganesh ମନ୍ଦିର, ଯେଉଁଠି ଆମର ଡ୍ୟାନ୍ସ ଅଛି। ତ ଏଠି ଆମର ଭାଉଜ ଆଉ ଶକ୍ତି ଯାଉଛନ୍ତି। ଏଠି ଭାଉଜ ରେଡ଼ି ହେଉଛନ୍ତି ତାଙ୍କର କିଛିଟା କ୍ଲିପ୍ ନେବା ପାଇଁ।
ଏଠି ବସିବା ପାଇଁ ଏମିତି ସିଟ୍ ଫିଟ୍ ସବୁ ଆରେଞ୍ଜମେଣ୍ଟ ହେଇଛି, ସବୁ ଏୟାରଫୋର୍ସର ଷ୍ଟାଫ୍ ମାନେ। ଆଉ ମୁଁ ଏଇଠି ବସିକି ଭାଉଜଙ୍କର କ୍ଲିପ୍ ନେଉଛି, ଛୋଟ ଛୋଟ କ୍ଲିପ୍, ତାକି ଏଡ଼ିଟ୍ ରିଲ୍ସ ପାଇଁ। ଆଉ ଏଠି ଶ୍ରୀ ତାର ଡ୍ୟାନ୍ସ ପାଇଁ ରେଡ଼ି ହେଇଗଲାଣି, ତାର ଫାଷ୍ଟ ଡ୍ୟାନ୍ସ ଅଛି।
गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय।
ପ୍ରୋଗ୍ରାମ ସରିଗଲା ଏବେ। ଏବେ ବାସ୍ ଘରକୁ ଯିବାର ଅଛି, ଆମ କ୍ୱାର୍ଟର ଠିକ୍ ଯିବାର ଅଛି। ଭାଇ ଆସିଲେ ମୁଁ ଯିବି ଆଉ।
A few minutes later.
ତ ଗାଇଜ୍, ଏଇଟା ହେଉଛି ଆମ କ୍ୱାର୍ଟରର ସିନ୍, ଦେଖିଦିଅନ୍ତୁ।
ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି, ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି।
ତ ଏବେ ଆସିକି ପହଞ୍ଚିଗଲେ ଏଓସି, ମାନେ କି ଏୟାର ଅଫିସର କମାଣ୍ଡିଂ। ଏଇଟା ଆମର ଆମ କ୍ୱାର୍ଟର। ତ ଗାଇଜ୍, ଫାଇନାଲି ପହଞ୍ଚିଗଲି ଘରେ। ଏବେ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।